ପୁନୀତର କ୍ୟାବିନ୍ ଚେକ୍ କରିବା ଦରକାର ନାହିଁ କାହିଁକି? ଆପଣ ନିଶ୍ଚୟ ଚେକ୍ କରନ୍ତୁ। ମୋ ପୁଅ ହେଲେ ବି ତା କ୍ୟାବିନ୍ ଚେକ୍ ହବ।
କିନ୍ତୁ ମମ୍, ମୁଁ କିଛି ବି ନେଇନଥିଲି। ତମର ମୋ ଉପରେ ବିଶ୍ୱାସ ନାହିଁ?
ଆରେ ପୁନୀତ, ବୁଝିବାକୁ ଟିକେ ଚେଷ୍ଟା କର। ଆରେ ଏଠି ସମସ୍ତ ବ୍ୟକ୍ତିଙ୍କର ଜିନିଷ ଚେକ୍ ହେଇସାରିଛି, ଆଉ ଯେଉଁମାନେ ବାହାରେ ଥିଲେ ସେମାନଙ୍କର ଜିନିଷ ବି ଚେକ୍ ହବ, ମାନେ ତୋ କେବିନ୍ ବି ଚେକ୍ ହବ, ବୁଝିଗଲା?
ଠିକ୍ ଅଛି, କେବିନ୍ ଚେକ୍ ହେବ। ଅନ୍ତତଃ ପୋଲିସକୁ ଡାକିବା ପୂର୍ବରୁ ଆମେ ନିଜେ ସିଓର ହେଇଯିବା କଥା।
ହଁ, ମୋ ପୁଅର କ୍ୟାବିନ୍ ଚେକ୍ ହବ ମାନେ ସେଠି ଆଦ୍ୟା ଭଉଣୀର ଯାହା ସବୁ ଜିନିଷପତ୍ର ଅଛି ସେସବୁ ବି ଚେକ୍ ହବ। ଆରେ ହଠାତ୍ ତାର ଏମିତି କ'ଣ ଦରକାର ପଡ଼ିଲା ଯେ ସେ ଘରୁ ଅଫିସ ପଳେଇଲା, ସେଇଟା ପୁଣି ବାହାଘରର 2 ଦିନ ପୂର୍ବରୁ? ଚାକିରି କରିବା ବାହାନାରେ ଆଉ କିଛି।
ସାନମା ପ୍ଲିଜ୍, ମୋ ସାଙ୍ଗରେ ସେ ଯାଇଛନ୍ତି, ତାଙ୍କ ପାଖରେ କିଛି ବି ନଥିଲା।
କିଛି ବି କାରଣ ନଥାଇ ମୋ ଦିଦିକୁ ଏଥିରେ ବେକାରଟାରେ ଯୋଡ଼ା ଯାଉଛି।
ବାପା କହିବାରୁ ମୁଁ ତାଙ୍କୁ ନେଇକି ଗଲି, ତାପରେ ମୁଁ ନିଜେ ଦେଖିଛି ସେ ମୋ ସାଙ୍ଗରେ ଗଲାବେଳେ ତାଙ୍କ ପାଖରେ କିଛି ବି ନଥିଲା।
ଏନଫ୍। ଚେକିଂ ହେଉଛି, ସମସ୍ତଙ୍କର ଚେକିଂ ହେବ, କେହି ବି ଛାଡ଼ ପାଇବେନି।
ଜେଜେ, ଡାଡ୍, ମୋ କ୍ୟାବିନ୍ର ଚାରିଆଡ଼େ ଚେକ୍ କରନ୍ତୁ।
ଦିଦି, ଆକ୍ଚୁଆଲି ଘରେ ଗହଣା ଚୋରି ହେଇଛି, ସେଇଥିପାଇଁ ସମସ୍ତଙ୍କ ରୁମ୍ ଚେକ୍ କରାହେଉଛି।
କୋଉଠି ତ କିଛି ମିଳିଲାନି। କ'ଣ ସେ ଗହଣା କୁଆଡ଼େ ଉଭେଇଗଲା? ମୋତେ ଲାଗୁଛି ସେ ଗହଣା ଯିଏ ନେଇଛି ସେ ବହୁତ ବଡ଼ ଖେଳାଳି ହେଇଥିବ। ମୋତେ ପୋଲିସ ଡାକିବାକୁ ପଡ଼ିବ। କିନ୍ତୁ ଶୁଣ, ମୋତେ ନ ପଚାରି କେହି ପୋଲିସ ଡାକିବନି।
ଅଙ୍କିତା, ଏତେ ରାତି ହେଲାଣି, ଆଜି ପାଇଁ ଏତିକି ଥାଉ।
ଆଉ 2 ଘଣ୍ଟା ଲାଗିବ, ମୁଁ ସାରିଦିଏ।
ଦିଦି, ତୁ ପରେ ଆସି କାମ କରିବୁ, ଏବେ ଚାଲ।
ଆଦ୍ୟା, ପ୍ଲିଜ୍ ଖରାପ ଭାବନି, ଆଜି ଏସବୁ ତାଙ୍କୁ ସାରିବାକୁ ପଡ଼ିବ।
ଆସ।
ବାହାଘର 2 ଦିନ ଆଗରୁ ଘରୁ ଗହଣା ଚୋରି, ଆରେ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା କ'ଣ ଛୋଟିଆ ଘଟଣା?
ଛୋଟିଆ ଘଟଣା ନୁହେଁ ଶାଲିନୀ, ସବୁ କିଛି ଗଡ଼ବଡ଼ ହେଇଗଲା। ଆରେ ଆମେ ତ ନିଜ ହାତରେ ଗହଣା ସବୁକୁ ନେଇ ଅଙ୍କିତାର ଲଗେଜ ବ୍ୟାଗରେ ରଖିଦେଲେ। ଗହଣା ତ ଗହଣା, ପୁରା ଲଗେଜ ବ୍ୟାଗଟା ବି ଗାୟବ ହେଇଗଲା। କୁଆଡ଼େ ଗଲା? ତାକୁ ନେଲା କିଏ?
ଆରେ ସେଇ କଥା ତ ଭାବିକି ମୋ ମୁଣ୍ଡ ଖରାପ ହେଇଗଲାଣି। ଘରୁ ଆଉ କିଛି ନ ନେଇକି ସେ ଲଗେଜ ବ୍ୟାଗଟାକୁ ନେଇକି କିଏ ପଳେଇଲା, ପୁଣି ଡ୍ରଇଂ ରୁମ୍ରୁ? ଅସମ୍ଭବ କଥା।
ଶାଲିନୀ, ମୋତେ ଚିନ୍ତା ଲାଗୁଛି, ଆମରି ଧନ ଆମେ ତାକୁ ନେଇ ବାହାରେ ଫୋପାଡ଼ି ଦେଲେ।
ଆରେ ଆମେ କ'ଣ ସେଇଆ ଚାହିଁଥିଲେ?
ଆମେ ଚାହିଁଥିଲେ ସେ ଅଙ୍କିତାଟା କେମିତି ଫସିବ, କିନ୍ତୁ ଏମିତି ହବ ବୋଲି କିଏ ଜାଣିଥିଲା?
ଶାଲିନୀ, ଏବେ କ'ଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି।
ଶୁଣ, ବାପା ପୋଲିସକୁ ଡାକିଲେ ଆମେ କ'ଣ କହିବା, ତମେ ସେଇଟା ଶୁଣ। ଆମେ କହିବା ହଲ୍ର ସେପଟେ ଗୋଟେ ବ୍ୟାଗ୍ ଥୁଆ ହେଇଥିଲା, ଆମେ ଦେଖିଥିଲୁ ଦିନବେଳା ସେଇଠି ଥିଲା, ତାପରେ ସେଇଟାକୁ କିଏ ନେଲା, କୁଆଡ଼େ ଗାୟବ କଲା, ଆମେ ସେ କଥା ଜାଣିନୁ, ଏଇଆ କହିଦେବା।
ଏଇଆ କହିବ?
ହଁ, ଆରେ ତାହେଲେ ତ ପୋଲିସ ସେ ବ୍ୟାଗକୁ ଖୋଜିବ ନା।
ଆରେ ଶାଲିନୀ, ସେଟା ତୁମ ମୁଣ୍ଡ ନା ଗୋବର ହାଣ୍ଡି? ସେମିତି କହିଲେ ସେମାନେ ଆମକୁ ସନ୍ଦେହ କରିବେନି? ସେମାନେ ଯଦି କହିବେ ତମେ ଯଦି ଲଗେଜ ବ୍ୟାଗଟାକୁ ଦିନ ବେଳା ସେଇଠି ଦେଖିଥିଲ, ତାହେଲେ ସେତେବେଳେ କହିଲନି, ଏବେ କାହିଁ କହୁଛ?
ଆମେ କହିବା ଆମେ ଟେନସନରେ ଭୁଲି ଯାଇଥିଲୁ, ଆମର ମନେ ନଥିଲା, ଏବେ ମନେ ପଡ଼ିଲା ଆମେ କହିଲୁ। ତାପରେ ପୋଲିସ ସେ ବ୍ୟାଗକୁ ଖୋଜିକି ଆମକୁ ଆଣିକି ଦବ, ଆମକୁ ଆମ ଧନ ମିଳିଯିବ, ତା ଛଡ଼ା ଆମ କାମ ବି ହେଇଯିବ।
ତାହେଲେ ସମୟ ନଷ୍ଟ କରି ଲାଭ କ'ଣ? ବାପା ପୋଲିସକୁ ଫୋନ କରିବା ଆଗରୁ ଆମେ ପୋଲିସକୁ ଫୋନ କରିଦେବା।
ଜଲ୍ଦି କର। ଭାଇ, ଅପା କାହାନ୍ତି?
ଭାଉଜ ଆସିଲେଣି?
ଆରେ ନାହିଁ, ତାଙ୍କ ଦେହ ବହୁତ ଖରାପ ଅଛି, ତାଙ୍କ ବ୍ଲଡ଼ ପ୍ରେସର ବଢ଼ିଯାଇଛି, ତାଙ୍କୁ ମେଡ଼ିସିନ ଦିଆହେଇଛି। ମୁଁ ଭାବୁଛି କାଲି ସକାଳ ସୁଦ୍ଧା ସେ ଠିକ୍ ହେଇଯିବେ।
ହଁ ଭାଇ, ତୁମେ ଆଦୌ ଚିନ୍ତା କରନି, ଆମେ ସମସ୍ତେ ତୁମ ସାଙ୍ଗରେ ଅଛୁ। ଦେଖିବ ସବୁ କିଛି ଠିକ୍ ହେଇଯିବ।
ଧନ୍ୟବାଦ ରାଜନ, ସେଇଥିପାଇଁ ମୁଁ ତୋ ପାଖକୁ ଆସିଛି। ପ୍ରଥମେ ଭାବିଲି କାଲି ଯେତେବେଳେ ମେଘାକୁ ମୁଁ ଘରକୁ ନେଇକି ଆସିବି ତମ ଜଣଙ୍କୁ ରିକ୍ୱେଷ୍ଟ କରିବି। ପୁଣି ଭାବିଲି ତମ ଜଣଙ୍କୁ ସମୟ ଦରକାର, ତମ ଜଣ ଭାବିଚିନ୍ତି ହଁ କହିବ କି ନାହିଁ।
କୋଉ କଥା କହୁନ ଭାଇ? ମୋତେ ଲାଗୁଛି ତମେ କୋଉ କଥାକୁ ନେଇ ବହୁତ ଚିନ୍ତାରେ ଅଛ ବୋଧେ।
ହଁ, ସବୁ ଘଟଣା ତ ତରତରରେ ହେଇଗଲା, ତାପରେ ଗହଣା ସବୁ ଚାଲିଗଲା। ଆଦ୍ୟା ବାହାଘର ଗହଣା ପିନ୍ଧିବା ପାଇଁ କିଛି ବି ନାହିଁ। କେତେ ଆଶା ନେଇ ଆମେ ସବୁ ଗହଣା ରଖିଥିଲେ। ଆଜି ପରେ ମାତ୍ର ଆଉ ଗୋଟିଏ ଦିନ ଆମ ହାତରେ ଅଛି, ତାପରେ ବାହାଘର। ଆଉ ଏତେ କମ୍ ସମୟ ଭିତରେ ଗହଣା କିଣିବା ବହୁତ କଷ୍ଟ। ମୁଁ ତମ ଦୁଇ ଜଣଙ୍କୁ ଭାରାକ୍ରାନ୍ତ କରିବା ପାଇଁ ଚାହୁଁନି କି ଚାପ ଦେବା ପାଇଁ ଚାହୁଁନି। ତମମାନେ ପୁନିତ ଆଉ ଦିବ୍ୟାର ବାହାଘର ପାଇଁ ହୁଏତ କିଛି ଗହଣା ରଖିଥାଇପାର। ଯଦି ସେଥିରୁ ତମମାନେ ମୋତେ କିଛି ଦେଇପାର ତାହେଲେ। ଆରେ ତମମାନେ ଚିନ୍ତା କରନି, ତା ବଦଳରେ ମୁଁ ତମମାନଙ୍କୁ ପଇସା ଦେବି, କିନ୍ତୁ ଖାଲି ଆଦ୍ୟା ଆଉ ଅଂଶର ବାହାଘରଟା ଠିକରେ ହେଇଯାଉ।
ଭାଇ, ଏତେ ସବୁ ଅଶୁଭ ଘଟଣା ଘଟିଗଲା ପରେ ବି।
ଆରେ ଛାଡ଼ ନା, ସେ ଶୁଭ ଅଶୁଭ ମୁଁ କିଛି ମାନେନି। ଗହଣା ଯଦି ବାହାଘର ପରେ ଚୋରି ହେଇଥାନ୍ତା ତାହେଲେ? ମୁଁ ଏସବୁକୁ ବିଶ୍ୱାସ କରେନି। ଖାଲି ମେଘା ଭଲ ହେଇଯାଆନ୍ତୁ, ତାପରେ ସବୁକିଛି ଧୁମଧାମରେ ହବ।
ଭାଇ, ତମେ ମୋତେ ଗହଣା ଦେବା କଥା କହିଲ ଯେ, ହେଲେ ସେଥିରେ ତମର ଆଉ ମୋର କ'ଣ ଅଛି? ଆମ ପାଖରେ ଯେଉଁ ସବୁ ଗହଣା ଅଛି ସେ ସବୁ ହେଉଛି ତମର। ଭାଇ ଗୋଟେ ମିନିଟ୍। ଶାଲିନୀ, ସେ ଗହଣା ସବୁ ଆଣିଲ, ଯା।
ନାଇଁ ଶାଲିନୀ, ଗହଣା ଏବେ ଦରକାର ନାହିଁ। କାଲି ସକାଳେ ମେଘା ଆସିଲେ ତମେ ତାଙ୍କୁ ଗହଣା ଦେବ। ରାଜନ, ଶାଲିନୀ, ତମ ଦୁଇ ଜଣଙ୍କ ପାଖରେ ମୁଁ ସାରା ଜୀବନ ଋଣୀ ହେଇକି ରହିବି।
ଭାଇ, ତମେ ଏଇ କ'ଣ କହୁଛ? ପ୍ଲିଜ୍ ମୋତେ ଆଉ ଲଜ୍ଜା ଦିଅନି। ମୁଁ ଅଂଶ ଆଉ ପୁନିତ ଭିତରେ କେବେ ବି ଫରକ ଦେଖିନି।
ଶାଲିନୀ, ତମେ ଗୋଟେ କାମ କର, କ'ଣ ଟିକେ ଖାଇବା ଟିଫିନରେ ପ୍ୟାକ୍ କରିଦେଇ ଦିଅ।
ମୁଁ ସେ ହସ୍ପିଟାଲରେ ଖାଇଦେବି। ହଁ ରାଜନ, ତୁ ମୋତେ ନେଇ ଟିକେ ହସ୍ପିଟାଲରେ ଛାଡ଼ି ଦେଇକି ଆସ। ଏ ନୂଆ ଗାଡ଼ି ଗୁଡ଼ା ମୋତେ ଚଲେଇ ଆସିବନି, ତା ଛଡ଼ା ଟ୍ୟାକ୍ସି ବି ମୁଁ ବୁକ୍ କରିପାରିବି ନାହିଁ।
ଶୁଣ, ନିଅ ଏ ଟିଫିନ ବକ୍ସଟା ଭାଇଙ୍କୁ ହସ୍ପିଟାଲରେ ଦେଇଦେବ, ସେ ଖାଇନେବେ ମନେ କରିକି।
ଧନ୍ୟବାଦ, ତମେମାନେ ଯା ଶୋଇପଡ଼, ଏତେ ରାତିରେ ମୁଁ ତମମାନଙ୍କୁ ହଇରାଣ କଲି। ଆଚ୍ଛା, ଅନ୍ୟମାନେ?
ଭାଇ, ସମସ୍ତେ ଖାଇକି ଶୋଇଲେଣି, ସମସ୍ତେ ଭାରି ଚିନ୍ତାରେ ଅଛନ୍ତି, ଥକି ବି ଯାଇଛନ୍ତି।
ହଉ ହଉ, ମୁଁ ରାଜନକୁ ଶୀଘ୍ର ପଠେଇଦେବି, ତମେ ଯା ରେଷ୍ଟ ନିଅ। ଆରେ ମୋବାଇଲଟା, ଆଜିକାଲି ମୋବାଇଲ ଛଡ଼ା କିଛି କାମ କରିହେଉନି। ମୁଁ ଯାଇ ମୋବାଇଲଟା ନେଇକି ଆସୁଛି।
ହଁ ଭାଇ, ଆପଣ ମୋବାଇଲ ଆଣନ୍ତୁ, ମୁଁ ଗାଡ଼ି ବାହାର କରୁଛି, ଯାଆନ୍ତୁ।
ଫ୍ରେଣ୍ଡ, ଆଣ୍ଟି କେମିତି ଅଛନ୍ତି?
ଆଣ୍ଟି ଭଲ ଅଛନ୍ତି, ସେ କାଲି ଘରକୁ ଆସିବେ, ମୁଁ ତାଙ୍କରି ପାଖକୁ ଯାଉଛି।
ଫ୍ରେଣ୍ଡ, ମୁଁ ଯାଇପାରିବି କି?
ନାଇଁ ନାଇଁ, କିଛି ଦରକାର ନାହିଁ। ଫ୍ରେଣ୍ଡ, ଆଦ୍ୟା ବି ଜିଦ୍ ଧରୁଥିଲେ ଯିବା ପାଇଁ, ମୁଁ ତାଙ୍କୁ ମନା କଲି। କହିଲି ତୋ ମା ମୋର ଏତେ ବର୍ଷ ଧରି ସେବା କରିଛନ୍ତି, ମୋତେ ତାଙ୍କର ଏତିକି ସେବା କରିବା ପାଇଁ ସୁଯୋଗ ଦେବନି? ସିଏ ମୋର ବହୁତ ଉପକାର କରିଛନ୍ତି, ମୁଁ ସାରା ଜୀବନ ତାଙ୍କ କାମର ଋଣ ଶୁଝିପାରିବିନି। ତେଣୁ ତମେ ଚିନ୍ତା କରନି ଫ୍ରେଣ୍ଡ, ମୁଁ ତାଙ୍କର ଯତ୍ନ ନେବି।
ୱାଓ ଫ୍ରେଣ୍ଡ, ଆପଣଙ୍କ ଚିନ୍ତାଧାରା ଶୁଣିକି ମୋତେ ବହୁତ ଖୁସି ଲାଗିଲା।
ଆରେ ହଁ ଫ୍ରେଣ୍ଡ, ତମେ ଆଜି ଅଂଶ ତ ଯିବାବେଳେ ତମ ଲଗେଜ ବ୍ୟାଗଟା ଛାଡ଼ି ଦେଇ ଯାଇଥିଲ। ତମେ ନଥିଲା ବେଳେ ମୁଁ ତୁମ ରୁମ୍କୁ ଯାଇକି ରଖିବାଟା ଉଚିତ ମନେ କଲିନି। ମୁଁ ତୁମ ଲଗେଜ ବ୍ୟାଗକୁ ମୋ ରୁମ୍ର ବେଡ଼୍ ପଛପଟେ ରଖିଦେଇଛି। ରୁହ, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ସେଇଟା ଆଣି ଦେଉଛି। ନିଅ।
Thanks friend.
ଯାହା ହେଲା ହେଲା, କାଲି ବାହାଘର ଖୁବ୍ ଜୋରସୋରରେ ହେବ। ଫ୍ରେଣ୍ଡ, ମୁଁ ଏବେ ଯାଉଛି। Good night.
Good night friend. ଓହୋ ହୋ, ସତରେ ଆଜି ଦିନଟା ବହୁତ କଷ୍ଟକର ଥିଲା। କେତେ ପରିଶ୍ରମ କଲି ଆଜି ମୁଁ। ଆଉ କାଲିଠୁ ପୁଣି ନୂଆ ଚ୍ୟାଲେଞ୍ଜ। ହେଲେ ଯାହା ବି କୁହ, ରାଘବ ପଟ୍ଟନାୟକ ସତରେ ବହୁତ ଭଲ ଲୋକ। ଆଦ୍ୟାକୁ ତାଙ୍କଠୁ ଭଲ ଶ୍ୱଶୁର କେବେ ବି ମିଳିପାରିନଥାନ୍ତେ। କିନ୍ତୁ କ'ଣ ହବ, ବଂଶ ତ ପଟ୍ଟନାୟକ ବଂଶ ନା। ଏ ସମସ୍ତଙ୍କୁ ଆମେ ବିନାଶ କରିବୁ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ସାମ୍ନାରେ ସମସ୍ତେ ଆପଣାର ଥିଲେ। ତାଙ୍କ କୂଳ, ତାଙ୍କ ରକ୍ତ ସମ୍ପର୍କ, ତାଙ୍କ ବଂଶ ସମସ୍ତେ। ହେଲେ ଏ ପଟ୍ଟନାୟକ ଘରେ ଆମର କେହି ତ ରକ୍ତ ସମ୍ପର୍କର ନାହାନ୍ତି। ଏମାନଙ୍କୁ ବିନାଶ କରିବା ପାଇଁ ମନ ଭିତରେ ଗ୍ଲାନି କାହିଁକି ଆସିବ ନା ସଂଶୟ କାହିଁକି ରହିବ? ଆଉ ଏମାନଙ୍କୁ ମାରିବା ଆମର କର୍ତ୍ତବ୍ୟ। ଏ ଶାଢ଼ୀଟା କାହାର? ଓ ମାଇ ଗଡ୍, କ'ଣ ଇଏ? ଘରେ ବାହାଘରର 2 ଦିନ ପୂର୍ବରୁ ଗହଣା ଚୋରି ହେଲା, ଆଉ ଚୋରି ଗହଣା ଆସିକି ମୋ ବ୍ୟାଗ୍ ଭିତରେ। ଆରେ, ଯୋଉଟା ମୁଁ ହଲ୍ରେ ଛାଡ଼ିକି ଯାଇଥିଲି।
ଆଉ ଏଠି ମୋତେ ସଫା ଜଣାପଡ଼ୁଛି ମୋତେ କିଏ ଜଣେ ଫସେଇବାକୁ ଚାହୁଁଛି, ଯେମିତି ମୋତେ ଚୋରଣୀ ବୋଲି ପ୍ରମାଣିତ କରି ଏ ବାହାଘରକୁ ଭାଙ୍ଗିଦେବ। ହେଲେ ସେ କିଏ ହେଇପାରେ? ବୀରେନ୍ଦ୍ର ପଟ୍ଟନାୟକ? ୟେସ୍, ବୀରେନ୍ଦ୍ର ପଟ୍ଟନାୟକ ହିଁ ହେଇଥିବ। ଆରେ ସିଏ ହିଁ ଚାହୁଁନଥିଲେ ଯେ ଏଇ ବାହାଘରଟା ହଉ ବୋଲି। ଆଉ ଯେତେବେଳେ ସେ ଦେଖିଲେ ତାଙ୍କର ସବୁ ଚେଷ୍ଟା ବିଫଳ ହେଲା, ସେ ଏଇ ଖେଳ ଖେଳିବାକୁ ଚେଷ୍ଟା କଲେ। ଛି, ଏତେ ବୟସ୍କ ଲୋକଟା ଏତେ ହୀନ କାମ କରିପାରେ? ଆରେ ଏତେ ତଳକୁ ଯାଇପାରେ? କିନ୍ତୁ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, କାଲି ତ ବୀରେନ୍ଦ୍ର ପଟ୍ଟନାୟକ ଘରେ ନଥିଲେ, ତାହେଲେ ସବୁ କିଏ କରିପାରିବ? ମୁଁ ଯେତିକି ଶୁଣିବାକୁ ପାଇଥିଲି ଆଉ ମୋତେ ଯେତିକି କୁହାହେଇଥିଲା, ବୀରେନ୍ଦ୍ର ପଟ୍ଟନାୟକ କାଲି ଇଷ୍ଟଦେବୀଙ୍କ ପୂଜା ପାଇଁ ଗାଁକୁ ଯାଇଥିଲେ। ତାହେଲେ ଏସବୁ କିଏ କରିଛି? ଏସବୁ କାମ ରାଜନ ସାଲିନର ନୁହେଁ ତ? ସେମାନଙ୍କ ଚାଲ ନୁହେଁ ତ? ସେମାନେ ଦି ଜଣ ବହୁତ ବଦମାସ, ବହୁତ ଚାଲାକ। ଏଇ ତିନି ଜଣଙ୍କ ବ୍ୟତୀତ ମୁଁ ଆଉ କାହାକୁ ସନ୍ଦେହ କରିବା କୌଣସି ଜଷ୍ଟିଫିକେସନ୍ ହିଁ ନାହିଁ। କିନ୍ତୁ ମୋତେ ଆଗେ ସିଓର ହେବାକୁ ପଡ଼ିବ, ଏଇଟା କିଏ ଜଣେ କରିଛି ନା ମିଶିକି କରିଛନ୍ତି। ଏମାନଙ୍କ ଚାଲ କେବେ ବି କାମ ଦେବନି, କାରଣ ରାଘବ ଅଙ୍କଲ ଏ ବ୍ୟାଗକୁ ତାଙ୍କ ରୁମ୍ରେ ରଖିଥିଲେ। କେହି ଜଣେ ବି ତାଙ୍କ ରୁମ୍ ଯାଇକି ସର୍ଚ୍ଚ କରିନାହାନ୍ତି। ଯା ହଉ, ମୁଁ ବଞ୍ଚି ଯାଇଛି, ଭଗବାନ ମୋତେ ରକ୍ଷା କରିଦେଲେ। ଠିକ୍ ଅଛି, ଏବେ ସେମାନଙ୍କ ଚାଲକୁ ଓଲଟେଇ ଦେବାକୁ ହବ। କିନ୍ତୁ କେମିତି, କୋଉ ଉପାୟରେ?
ଅପା, ତମ ଦେହ କେମିତି ଅଛି? ଦେହ ଏବେ ଠିକ୍ ଲାଗୁଛି ନା? ଜାଣିଛ, ତମ କଥା ଭାବିକି ମୁଁ ରାତି ସାରା ମୋଟେ ଶୋଇନି। ଏବେ ତମକୁ ଭଲ ଲାଗୁଛି ତ?
ହଁ, ପୁରାପୁରି ଠିକ୍ ଲାଗୁଛି।
ଅପା, ତମେ ଏତେ ଶୀଘ୍ର ଡିସଚାର୍ଜ ହେଇକି କାହିଁକି ଚାଲି ଆସିଲ? ଆରେ ମେଡିକାଲରେ ରହିକି ଆଉ ଦିନେ ଦି ଦିନ ଆରାମ କରିଥାନ୍ତ ନା।
ଏଇଟା କ'ଣ ସମ୍ଭବ? ଘରେ ବାହାଘର, କେତେ କାମ ପଡ଼ିଛି, ଆଉ ମୁଁ ସେଠି ହସ୍ପିଟାଲରେ ରେଷ୍ଟ ନେବି? ଅଙ୍କିତା, ଆଦ୍ୟା କାହିଁ?
ଆଣ୍ଟି, ମୁଁ ତାକୁ ଜବରଦସ୍ତି ପାର୍ଲର ପଠେଇ ଦେଇଛି।
ଏତେ ଶୀଘ୍ର?
ହଁ, ଆରେ ତମେ ତ ଜାଣିଛ ଆଦ୍ୟାକୁ, ସମାଜ ସେବା କରିବା ତାର ହେଉଛି ଅଭ୍ୟାସ। କୋଉଠି କାହାକୁ ସାହାଯ୍ୟ କରିବ, ତାପରେ ଯାଇକି ପାର୍ଲର ଯିବ। ସେଠି ମେନିକ୍ୟୁର ପେଡିକ୍ୟୁରଠୁ ନେଇକି ତାର ସବୁ କିଛି କରିବାର ଅଛି।
ଭଲ ହେଲା, ଘରର ଲକ୍ଷ୍ମୀ ପୁରା ନୂଆ ରୂପ ଆଉ ନୂଆ ଅବତାର ନେଇକି ଆସିବ।
ଯାହାକୁ ଲକ୍ଷ୍ମୀ ବୋଲି ଭାବି ତମେ ଘରକୁ ଆଣୁଛ, ସିଏ କେବଳ ଲକ୍ଷ୍ମୀ ନୁହେଁ, ଲକ୍ଷ୍ମୀ ବମ୍। ଏମିତି ଫୁଟିବ ସମସ୍ତେ ଛିନଛତ୍ର ହେଇଯିବ।
ଗହଣା ଦେବାକୁ ରାଜି ହେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଇଏ କ'ଣ କରୁଛ ଅପା? ହାତ ଯୋଡ଼ିକି ଲଜ୍ଜା ଦବ ନା କ'ଣ? ସେସବୁ କ'ଣ ତମର ନୁହେଁ କି?
ଭାଉଜ, ପ୍ଲିଜ।
ମିଷ୍ଟର ରାଘବ ପଟ୍ଟନାୟକ, ଏବେ ସବୁ କାମର ସମାଧାନ ହେଇଗଲା। ମେଘା ଭଲ ହେଇ ଘରକୁ ଆସିଲେ। ଏବେ ତମ ଡ୍ୟୁଟି ଓଭର। ଏବେ ଝିଅର ବାପ ହିସାବରେ ଡ୍ୟୁଟି କର। ତେଣୁ ମତେ ଏବେ ଅନୁମତି ଦିଆଯାଉ, ମୁଁ ଏବେ ବାହାଘର ଯୋଗାଡ଼ରେ ଲାଗିବି।
ଝିଅର ବାପା, ସବୁ କିଛି ଭଲରେ ଆଉ ଢଙ୍ଗରେ ହେବା ଦରକାର, ବୁଝିପାରିଲ?
ଡିଅର ସମୁଦ୍ରଣୀ, ଯଦି କିଛି ତ୍ରୁଟି ରହିଯାଏ ତାହେଲେ ପ୍ଲିଜ୍ ରାଗିବେନି। ଆଉ ଯଦି ରାଗିବେ ତ ତାହେଲେ ମୁହଁ ହାଣ୍ଡି କରିଥିବା ସମୁଦ୍ରଣୀକୁ କେମିତି ମନେଇ ହସେଇବାକୁ ପଡ଼େ ସେ କଥା ମୋତେ ଭଲ ଭାବରେ ଜଣାଅଛି।
ଆରେ ଶୁଣ, ସମସ୍ତେ ଟିକେ ଠାକୁର ଘରକୁ ଆସ। ଠାକୁରେ ଆମ ଉପରେ ଦୟା କରିଛନ୍ତି। ତାଙ୍କ ଦୟାରୁ ଆମେ ଏ ଶୁଭ କାର୍ଯ୍ୟ କରିବାକୁ ଯାଉଛି, ତାଙ୍କୁ ଧନ୍ୟବାଦ ଦେବା ଆଉ ଆସ ହାତ ଯୋଡ଼ିବା।
ଆଜ୍ଞା।
ସମସ୍ତେ ଯିବା।
ପୋଲିସକୁ ଫୋନ କଲ?
ହଁ, ଆଉ କିଛି ସମୟ ପରେ ପୋଲିସ ଆସି ପହଞ୍ଚିଯିବେ, ଆଉ ତାପରେ ସମସ୍ତଙ୍କ ସାମ୍ନାରେ ତାମସା ଆରମ୍ଭ ହେବ। ଶୁଣ, ଆମେ ଯାହା କଥା ହେଇଛନ୍ତି ଆମେ ସେଇଆ କରିବା। ଏଠି ବ୍ୟାଗ୍ ଥିଲା, ଆଉ ପୋଲିସ ଭାଇଙ୍କୁ ପଚାରିଲେ ଭାଇ ବି ସେଇଆ କହିବେ, ଏଇଠି ବ୍ୟାଗ୍ ଥିଲା ଆଉ ସେ ବ୍ୟାଗ୍ଟା ଅଙ୍କିତାର। ତାପରେ ପୋଲିସ ଅଙ୍କିତା ଠାରୁ କଥା ଆଦାୟ କରିବ ଯେ ସେ ବ୍ୟାଗ୍ କୋଉଠି ଅଛି। ବାସ୍, ତାପରେ ନାଟକ ଷ୍ଟାର୍ଟ। ଆଦ୍ୟା ଏ ଘରକୁ ବୋହୂ ହେଇ ଆସିବା ଆଗରୁ ଅଙ୍କିତା ଆଉଟ୍, ସବୁଦିନ ପାଇଁ ଏ ଘରୁ ବାହାରିଯିବ।
ଘରେ ଏମାନେ ଯୋଉ ଖୁସିରେ ଉଚ୍ଛଳ ହଉଛନ୍ତି, ସମସ୍ତଙ୍କ ମୁହଁ କଳା ପଡ଼ିଯିବ, ଆଉ ଆମେ ତାମସା ଦେଖିକି ଖୁସିରେ ଉଛୁଳିବା।